ବନ୍ଦ ଘରୁ ସ୍ତ୍ରୀର ମୃତଦେହ ଉଦ୍ଧାର, ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଶୈଳେନ୍ଦ୍ରୀ ମହାନ୍ତି, ଗୁରୁତର ସ୍ୱାମୀ ହେଲେ ଜୟସେନ ମହାନ୍ତି। ଜୟସେନ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ସ୍ତ୍ରୀ ଶୈଳେନ୍ଦ୍ରୀ ଜିଲ୍ଲା ବାହାରେ ଶିକ୍ଷକତା କରନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ଏଥିରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟନାରାୟଣ ପାଢ଼ୀ, ସାନଖେମୁଣ୍ଡି ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟନାରାୟଣ, କ'ଣ ରହିଛି ପୁରା ଘଟଣା, କିଛି ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା? ସତ୍ୟନାରାୟଣ, ଶୁଣିପାରୁଛନ୍ତି? ବୋଧେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସୂଚନା, ବନ୍ଦ ଘରୁ ସ୍ତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ଶୈଳେନ୍ଦ୍ରୀ ମହାନ୍ତି ମୃତକ ଯିଏ, ଏବଂ ଗୁରୁତର ସ୍ୱାମୀ ହେଉଛନ୍ତି ଜୟସେନ ମହାନ୍ତି। ଉଭୟ ଦୁଇ ଜଣ ଦମ୍ପତି ଏବଂ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି, ସ୍ୱାମୀ ଗୁରୁତର ଅବସ୍ଥାରେ ରହିଛନ୍ତି, କିନ୍ତୁ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ, ସ୍ତ୍ରୀ କାହିଁକି ଆତ୍ମହତ୍ୟା କରିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସତ୍ୟନାରାୟଣ ପାଢ଼ୀ ସାନଖେମୁଣ୍ଡି ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟନାରାୟଣ, ସ୍ତ୍ରୀଙ୍କର ମୃତଦେହ କିଭଳି ଅବସ୍ଥାରେ ମିଳିଛି ଏବଂ କ'ଣ ରହିଛି ପୁରା ଘଟଣା, କିଛି ବି ସୂଚନା ମିଳିପାରିଲାଣି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି?
ହଁ, ଦେଖନ୍ତୁ ମଧୁ, ଆଜି ସକାଳ ସମୟରେ ପାଟପୁର ଥାନା ଡେଙ୍ଗାଡି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀ ଯୋଉ ରହିଛନ୍ତି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍ତ୍ରୀ ଆତ୍ମହତ୍ୟାରେ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକମାନେ କହିବା ପ୍ରକାରେ ସ୍ତ୍ରୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି, ଯାହାକି ସ୍ୱାମୀ ଦେଖିଲା ପରେ ସ୍ୱାମୀ ମଧ୍ୟ ବ୍ଲେଡରେ ହାତ ଏବଂ ବେକକୁ କାଟିଥିବା ଯାହା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ପାଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ପ୍ରକୃତ ଘଟଣା କଣ ରହିଛି ଏହା ସ୍ପଷ୍ଟ ହେଉନଥିବା ବେଳେ, ଯେହେତୁ ଯୋଉ ତାଙ୍କର ଘର ରହିଛି, ଘରର ଉପର ଘର ରହିଛି, ଉପର ଘରେ ରକ୍ତାକ୍ତ ଅବସ୍ଥା ପଡି ରହିଛି, ରକ୍ତ ପଡି ରହିଛି। ଯେ କୁହାଯାଉଛି ଯେ ଯେତେବେଳେ ଯୋଉ ଜୟସନ ମହାନ୍ତି ରହିଥିଲେ, ସିଏ ନିଜକୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ବ୍ଲେଡରେ ଯୋଉ କାଟିଥିଲେ ହାତ ଏବଂ ବେକ ଯୋଉ କାଟିଥିଲେ, ଯାହାକି ରକ୍ତାକ୍ତ ହେଇ ପଡି ରହିଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି ଏବଂ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କର ଡେଡ ବଡି ଯୋଉ ଶବ ମଧ୍ୟ ଘରେ ପଡି ରହିଛି। ପୋଲିସ ସାଇଣ୍ଟିଫିକ ଟିମ୍ କୁ ମଧ୍ୟ ଖବର ଦେଇଛି। କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। କଣ ରହିଥିଲା ପ୍ରକୃତ ରହସ୍ୟ, କାହିଁକି ଏଭଳି ଘଟଣା ଉଭୟ ଯୋଉ ସ୍ୱାମୀ ସ୍ତ୍ରୀ ଘଟାଇଛନ୍ତି, କଣ ରହିଛି ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ମଧୁ।
ତେବେ ସତ୍ୟନାରାୟଣ, ସ୍ଥାନୀୟ ଲୋକେ ବା ସାହି ପଡ଼ିଶା ଲୋକେ ତାଙ୍କୁ କେବେ ଦେଖିଥିଲେ? ଗତକାଲି ରାତିରେ ଦେଖିଥିଲେ ନା ଆଜି ସକାଳୁ ସେମାନେ ମଧ୍ୟ ଦେଖିଛନ୍ତି? କିଭଳି ସେମାନଙ୍କର ଆଚରଣ ରହିଥିଲା ସେ ବାବଦରେ କିଛି ସୂଚନା ରହୁଛି?
ହଁ, ଦେଖନ୍ତୁ ଯେ ଉଭୟ ସ୍ୱାମୀ ସ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଯିଏକି ସ୍ୱାମୀ ଥିଲେ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିବା ବେଳେ ସ୍ତ୍ରୀ କଳାହାଣ୍ଡିର ଏକ ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀ ଥିଲେ। ଯେହେତୁ ସ୍ଥାନୀୟ ଲୋକ କହିବା ପ୍ରକାରେ ଗତକାଲି ରାତ୍ରି ସମୟରେ କୌଣସି ଏକ କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଘରର କବାଟ ଯାହାକି ବନ୍ଦ ଥିବାର ଯାହା ଦେଖିଥିଲେ, ଘର ମଧ୍ୟରେ କଣ ଘଟିଥିଲା କଣ ତାହା ତ ସ୍ଥାନୀୟ ଲୋକ ସ୍ପଷ୍ଟ କରିପାରୁନାହାନ୍ତି, କିମ୍ବା ଯେହେତୁ ଘରେ କିଏ ନଥିଲେ, ତାଙ୍କର ସକାଳ ସମୟରେ ଯେତେବେଳେ ତାଙ୍କ ମା ସେ ଘରକୁ ଆସିଲେ, ମା ଦେଖିବାକୁ ପାଇଥିଲେ ଯେ ଏଭଳି ଅବସ୍ଥାରେ ଯୋଉ ତାଙ୍କର ବୋହୂ ରହିଛି ବା ଶୈଳେନ୍ଦ୍ରୀ ନୀଳେନ୍ଦ୍ରୀ ମହାନ୍ତି ରହିଛନ୍ତି, ସିଏ ବେକରେ ରସି ଲଗେଇଛନ୍ତି। ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଜୟସନ ମହାନ୍ତି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଥିବା ବେଳେ ଯୋଉ ନୀଳେନ୍ଦ୍ରୀ ମହାନ୍ତି ରହିଛନ୍ତି ତାଙ୍କ ମୃତ୍ୟୁ ଘଟିଥିବା ଯାହା ସ୍ପଷ୍ଟ କରୁଛି ପୋଲିସ।
ଓକେ, କିନ୍ତୁ ଏହା ପଛର କାରଣ କ'ଣ, କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି, ପ୍ରକୃତ କାରଣ କ'ଣ? ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଏ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ ସତ୍ୟନାରାୟଣ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।